କଳାହାଣ୍ଡି ବିକାଶପରିଷଦ ଅଧ୍ୟକ୍ଷା ସୁନୀତି ମୁଣ୍ଡ। କଳାହାଣ୍ଡି ବିକାଶପରିଷଦ ତରଫରୁ ଗୋଟାଏ କ୍ରାନ୍ତି ଯାତ୍ରାର ଆୟୋଜନ କରାଯାଇଛି। ଆଉ ଏଇ କ୍ରାନ୍ତି ଯାତ୍ରା ଭବାନୀପାଟଣା ଠାରୁ ଆରମ୍ଭ କରି ଆମେ ଏହାକୁ ଶେଷ କରିବୁ ଖଡ଼ିଆଳ ଠାରେ। ଅବିଭକ୍ତ କଳାହାଣ୍ଡିର 18ଟି ବ୍ଲକ ଏହି ପଦଯାତ୍ରା ପରିକ୍ରମା କରିବ। ଆଜି ଚତୁର୍ଥ ବ୍ଲକ ମଦନପୁର ରାମପୁରରେ ଆମେ ପହଞ୍ଚିଛୁ। ଏହି କ୍ରାନ୍ତି ଯାତ୍ରାର ଆବଶ୍ୟକତା କାହିଁକି ପଡ଼ିଲା, ନିଶ୍ଚିତ ଭାବରେ ଜନସାଧାରଣଙ୍କ ଭିତରେ ପ୍ରଶ୍ନ ଉଠୁଥିବ। ଦେଖନ୍ତୁ, ଆଉ ଏକ କ୍ରାନ୍ତିର ଆବଶ୍ୟକତା ପଡ଼ିଛି ବର୍ତ୍ତମାନ ଏଇ ଆମର ସ୍ୱାଧୀନ ଭାରତରେ। ଆମର ପୂର୍ବଜମାନେ ଆମକୁ ସ୍ୱାଧୀନ ଭାରତ ଦେଇକି ଗଲେ, କିନ୍ତୁ ଏହି ସ୍ୱାଧୀନ ଭାରତରେ ଆମେ ନିଜ ଲୋକଙ୍କ ପାଖରେ ଆମେ ନିଜେ ପରାଧୀନ ହେଇଯାଉଛୁ। ତେଣୁ ନିଜ ଅଧିକାରର ସୁରକ୍ଷା ପାଇଁ ଆମେ ଏହି କ୍ରାନ୍ତି ଯାତ୍ରା ଆରମ୍ଭ କରିଛୁ। ଜନସଚେତନତା ଆଣୁଛୁ, ଲୋକଙ୍କୁ ଜଣାଉଛୁ ଯେ ତାଙ୍କର ଅଧିକାରଟି କ'ଣ, ସାମ୍ବିଧାନିକ ଅଧିକାର ଗୁଡ଼ିକ ସେମାନେ କେମିତି ପାଇପାରିବେ, ଆଉ ନିଜ ଅଧିକାରର ସୁରକ୍ଷା ପାଇଁ ତାଙ୍କୁ ହିଁ ନିଜର ମଙ୍ଗ ଧରିବାକୁ ପଡ଼ିବ। ଏହି ସଚେତନତାର ଅଭିପ୍ରାୟ ନେଇ ଆମେ ଏହି କ୍ରାନ୍ତି ଯାତ୍ରା କରୁଛୁ।